ନମସ୍କାର, ମୁଁ ମନସ୍ୱୀ ସ୍ୱାଗତ କରୁଛି ଆପଣମାନଙ୍କୁ ମନସ୍ୱୀସ୍ କିଚେନକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ବଡା ପାଵର ରେସିପି ନେଇ ଆସିଛି। ତ ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ବହୁତ କମ୍ ଟାଇମ୍ରେ ଏଇଟା ପ୍ରିପେୟାର ହେଇପାରିବ। ଯେଉଁମାନେ ନର୍ମାଲି ଜବ୍ ହୋଲ୍ଡର, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ଭଲ ରହିବ, ଇଜି ରହିବ ଏବଂ ଟେଷ୍ଟି ମଧ୍ୟ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତ ଆପଣମାନେ ମୋ ରେସିପିଟି ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଆଣ୍ଡ ମୋ ଭିଡ଼ିଓସ୍ ଗୁଡ଼ିକ ଭଲ ଲାଗୁଛି, ତ like, share, comment and subscribe କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଆଜି ଆମେ ଆମର ରେସିପି ଯେଉଁଟାକି ବଡା ପାଵ, ତା'ର ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି ତାକୁ ଦେଖିନେବା। ପ୍ରଥମେ ମୁଁ ଏଠି ନେଇଯାଇଛି ବନ୍ ବ୍ରେଡ଼୍, ଯେଉଁଟାକି ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯିବ। ତ ସେଥିପାଇଁ ଷ୍ଟଫିଂ ଦେବା ଆମେ, ଯେଉଁଟାକି ଆମେ ଆଳୁ ଚପ୍ ତିଆରି କରି ତା ମଝିରେ ଦେବା। ସେଥିପାଇଁ ମୁଁ ଆଳୁ ନେଇଯାଇଛି। ଆଳୁକୁ ମୁଁ ସିଝେଇ ନେଇଛି। 5ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ, ଯଦି ଫ୍ରେଶଲି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଆପଣମାନେ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। କିଛି ଧନିଆ ପତ୍ରକୁ ମୁଁ କାଟି ନେଇଛି। ଅଦା ରସୁଣର ପେଷ୍ଟ ନେଇଯାଇଛି। ବାଦାମ କିଛି ନେଇଛି, ଯେଉଁଟାକି କ୍ରଞ୍ଚିନେସ୍ ଆଣିଦେବ ସେଥିରେ। ଆଉ କିଛି ତେଲ ନେଇଛି, ଯେଉଁଟାକି ମସଲାଟି ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର। ପ୍ରଥମେ ଆମେ ଯେଉଁ ଆଳୁ ଚପ୍ଟି ତିଆରି କରିବା, ତା ପାଇଁ ଷ୍ଟଫିଂ ପାଇଁ ମୁଁ ଯେଉଁ ସିଝା ଆଳୁ ନେଇଥିଲି, ତାକୁ ଭଲ ଭାବରେ ଆମେ ସ୍ମାସ୍ କରିନେବା। ଆମେ ଟିକେ ରଫଲି ସ୍ମାସ୍ କରିବା, ପୁରା ପ୍ଲେନ୍ କରିବାନି, ନହେଲେ ପାଟିକୁ ଭଲ ଲାଗିବନି, ସ୍ୱାଦ ଲାଗିବନି। ତ ଆମେ ରଫଲି ତାକୁ ଜଷ୍ଟ ସ୍ମାସ୍ କରିନେବା। ଦେଖନ୍ତୁ, ମୁଁ ଏମିତି ଯେଉଁ ରଫଲି ସ୍ମାସ୍ କରିଛି, ସେମିତି ହିଁ ହେବ। ତ ଆମେ ଏବେ ମସଲାଟି ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ପ୍ୟାନ୍ଟି ଆମେ ନେଇଯିବା। ଦେଖନ୍ତୁ, ମୁଁ ପ୍ୟାନ୍ ଗୋଟେ ନେଇ ସେଟାକୁ ଗରମ କରିଦେଇଛି। ଦେଖନ୍ତୁ, ପ୍ୟାନ୍ଟି ଆମର ହିଟ୍ ହେଇଯାଇଛି, ଗରମ ହେଇଯାଇଛି। ସେଥିରେ ମୁଁ ଆଡ଼୍ କରିବି କିଛି ଅଏଲ୍। ସେଥିରେ କିଛି ମଷ୍ଟାର୍ଡ଼ ସିଡ଼୍ ମୁଁ ଆଡ଼୍ କରିନେବି, ଯେଉଁଟାକି ଆମର ସୋରିଷ ଦାନା। ତାକୁ ମୁଁ କିଛି ଆଡ଼୍ କରିନେଇଛି ଆଉ ତାକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଆମର ସୋରିଷ ଦାନା ଗୁଡ଼ିକୁ ଫୁଟି ଆସିଲାଣି। ତ ସେଥିରେ ମୁଁ ଏବେ ଆଡ଼୍ କରିବି ଆମର କାଟି ରଖିଥିବା ପିଆଜକୁ। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଆମେ ପ୍ରଥମେ ଫ୍ରାଏ କରିନେବା। ପିଆଜକୁ ଆମେ ବ୍ରାଉନିସ୍ କରିବାନି, କିନ୍ତୁ ଏଇଟା ସିଝିଲା ପର୍ଯ୍ୟନ୍ତ, ଆମର ଟ୍ରାନ୍ସପାରେଣ୍ଟ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ଆମର କିଛି କିଛି ପରିମାଣ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ତ ମାତ୍ର ମାନେ ଏ ପିଆଜଟି ଆମର ସିଝି ଆସିଲାଣି। ତ ଏଥିରେ ମୁଁ ଆଡ଼୍ କରିବି କିଛି ଅଦା ରସୁଣ ପେଷ୍ଟ। ଅଧିକ ନାହିଁ, ଜଷ୍ଟ ଟିକେ ଟେଷ୍ଟ ପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଆଉ ଟିକେ ମୁଁ ପିଆଜ ସହିତ ଫ୍ରାଏ କରିନେବି। କିଛି ସମୟ ମୁଁ ଅଦା ରସୁଣର ପେଷ୍ଟକୁ ଫ୍ରାଏ କରିନେଇଛି ପିଆଜ ସହିତ। ଏବେ ମୁଁ ଏଥିରେ ଆଡ଼୍ କରିବି ଆମର ପିନଟ୍ସ, ଯେଉଁଟା ଗ୍ରାଉଣ୍ଡ ନଟ୍ ଯେଉଁଟା, ତାକୁ ଆଡ଼୍ କରିକି ଏଥିରେ ଫ୍ରାଏ କରିବି। ଯେଉଁଟାକି ମୁଁ କଞ୍ଚା ନେଇଛି, ତାକୁ ଏଥିରେ ଫ୍ରାଏ କଲେ ସେଇଟା କିଛି ମାତ୍ରାରେ ମଧ୍ୟ ସିଝିଯିବ। ଆପଣ ଚାହିଁଲେ ଭଜା ବା ଫ୍ରାଏଡ଼୍ ବାଲା ବି ନେଇପାରିବେ। ତ ମୁଁ ୟାକୁ କିଛି ସମୟ ଏମିତି ଫ୍ରାଏ କରିନେବି। କିଛି ସମୟ ଫ୍ରାଏ କଲା ପରେ ମୁଁ ଏଥିରେ ଆଡ଼୍ କରିବି ଆମର ଫ୍ରେଶ୍ ଗ୍ରୀନ୍ ମଟର ଯେଉଁଟା ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିନେବି ଏବଂ ତାକୁ ମଧ୍ୟ ମୁଁ ଏଥିରେ ଫ୍ରାଏ କରିବି। ଦେଖନ୍ତୁ, ଆମେ ବାଦାମ ଏବଂ ଗ୍ରୀନ୍ ମଟରକୁ ବେଶୀ ଆମେ ଫ୍ରାଏ କରିବାନି, ନହେଲେ ସେ ବେଶୀ ସିଝିଯିବ। ଏଥିରେ ଆମର ତା ଟିକେ କ୍ରଞ୍ଚିନେସ୍, ଯେଉଁଟାକି ପାଟିକୁ ଟିକେ ଲାଗୁଥିବ ତା'ର ଦାନା ଗୁଡ଼ିକ, ତାହେଲେ ତା ଟେଷ୍ଟଟା ଟିକେ ଭଲ ଲାଗିଥାଏ। ତ ଆମେ ବେଶୀ ସମୟ ଫ୍ରାଏ କରିବାନି, ଏଇଟା ଟିକେ କ୍ରଞ୍ଚିନେସ୍ ରଖିଲା ପରେ ଆମେ ତାକୁ ଫ୍ରାଏ କରିବା। ତ ଏବେ ଆମେ ଏଥିରେ ଶୁଖିଲା ମସଲା ଗୁଡ଼ିକୁ ମଧ୍ୟ ଗୋଟେ ପରେ ଗୋଟେ ଆଡ଼୍ କରିବା। ଆମେ ଲୁଣ ନେବା, ଯେଉଁଟାକି ଆପଣ ଟେଷ୍ଟ ଅନୁସାରେ ନେବେ। ମୁଁ ଆଉ ଆଳୁରେ ଦେବିନି, ଏକାଥରେ ମସଲାରେ ଦେଇଦେଲି। ତାପରେ ଆମେ ନେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ଆମେ 1 to 2 tea spoon ଆମେ ଆମର ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ କିନ୍ତୁ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ସେଥିରେ ମୁଁ ଆଡ଼୍ କଲି 1 ଟି ସ୍ପୁନ୍ ଆମର ଚାଟ୍ ମସଲା, ଯେଉଁଟାକି ଚଟପଟା ଟେଷ୍ଟ ଆଣିଦେବ, ଟେଷ୍ଟଟି ଭଲ ରହିବ। ତ ଏବେ ଆମେ କରିନେବା ଏସବୁକୁ ମିକ୍ସ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଆମେ ଏଥିରେ ପାଣି ଆଡ଼୍ କରିବାନି, କାହିଁକି ପାଣି ଆଡ଼୍ କଲେ ସେଇଟା ଟିକେ ପାଣିଆ ହେଇଗଲେ ଠିକ୍ରେ ସେଇଟା ଧରିବନି ମସଲାଟା, ତ ଆମେ ସେଇଟା ଛାଣିବା ଆଉ ଥରେ। ତ ଏଥିରେ ମୁଁ ଏବେ ଆଡ଼୍ କରିନେବି ଆମର ଯେଉଁ ଆଳୁଟି ଆମେ ସ୍ମାସ୍ କରିକି ରଖିଥିଲେ ରଫଲି, ସେ ଆଳୁକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଏ ଆଳୁକୁ ଯେଉଁ ସ୍ମାସ୍ କରିକି ରଖିଥିଲି ଆକୁ ମୁଁ ଏବେ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ତ ଏବେ ଆମେ କରିନେବା ଆଳୁ ଗୁଡ଼ିକୁ ଏଥିରେ ମିକ୍ସ। ଦେଖନ୍ତୁ, ମସଲାଟି ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିନେବି ଆମର ଫ୍ରେଶଲି ଚପ୍ଡ କୋରିଆଣ୍ଡର ଲିଭ୍ସ, ଯେଉଁଟାକି ଧନିଆ ପତ୍ର, ତାକୁ ମୁଁ ଏଥିରେ ଆଡ଼୍ କରିନେଇଛି ଏବଂ ଆକୁ ମଧ୍ୟ ମୁଁ ଏଥିରେ ଭଲ ଭାବରେ ମିକ୍ସ କରିନେବି। ଏବଂ ଏହାପରେ ଆମେ ଯିବା ଆମର ବ୍ୟାଟରଟି ପ୍ରସ୍ତୁତ କରିବା ପାଇଁ। ତ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି ଏବଂ ଏହାକୁ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି ଏବଂ ଆମର ବ୍ୟାଟରଟି ପ୍ରସ୍ତୁତ କରିବା ପାଇଁ ଯିବା। ଦେଖନ୍ତୁ, ଆପଣ ଯେତିକି ମସଲା ପାଇଁ ଯେତିକି ଆଳୁ ନେଇଥିବେ ସେଇ ଅନୁସାରେ ଆମେ ନେବା ଆମର ବେସନ। ବେସନକୁ ମୁଁ ପାଞ୍ଚଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି, ତ ସେଇ ଅନୁସାରେ ମୁଁ 2 କପ୍ ବେସନ ନେବି। ତ ସେଇ ଅନୁସାରେ ମୁଁ 2 କପ୍ ବେସନ ନେଇଯାଇଛି ଏବଂ ୟାକୁ ଭଲ ଭାବରେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେବି ବା ଛାଣି ନେବି, କାହିଁକି ନା ଏଥିରେ ଆମର ଲମ୍ସ ରହିବନି। ତ ଆମେ ଏବେ ବ୍ୟାଟରଟି ବନେଇବା ପାଇଁ ନେଇଯାଇଛେ ବେସନ। ଆପଣ ଯେତିକି ଆଳୁ ନେଇଥିବେ ସେଇ ଅନୁସାରେ ଆପଣ ବେସନଟି ନେବେ। ଆମେ ତାପରେ ସେଥିରେ ମୁଁ ଆଡ଼୍ କରିବି କିଛି ଜୁଆଣି, ଆଉ ସେଥିରେ ଆଡ଼୍ କରିବି ଟେଷ୍ଟ ଅନୁସାରେ ଲୁଣ। ମୁଁ ଏଥିରେ ଜଷ୍ଟ 1/4 ଟି ସ୍ପୁନ୍ ସଲ୍ଟ ଆଡ଼୍ କରିଦେଇଛି। ଏଥିରେ ଆଡ଼୍ କରିବି ମୁଁ କିଛି ଆମର ବେକିଂ ସୋଡ଼ା। ଦେଖନ୍ତୁ, ଗୋଟେ ପିଞ୍ଚଟେ ଜଷ୍ଟ ମୁଁ ବେକିଂ ସୋଡ଼ା ଏଥିରେ ଆଡ଼୍ କରିନେଇଛି। ତ ଏବେ ଆମେ ୟାକୁ ପାଣି ଦେଇ ଦେଇ, କିଛି କିଛି ପାଣି ଦେଇ ଦେଇ ୟାକୁ ଗୋଳାଇ ନେବା। ପୁରା ସ୍ମୁଥ୍ ବ୍ୟାଟର୍ ଗୋଟେ କରିବା, ପୁରା ପତଳା ବ୍ୟାଟର୍। ଦେଖିପାରୁଥିବେ ଆପଣମାନେ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିଲେ ଭଲ ଭାବରେ ସେଟା ଧରି ନେବ। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟି ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଯିବା ଆମର ଆଳୁ ଚପକୁ ଛାଣିବା ପ୍ରୋସେସିଂରେ। ତ ଆମେ ଏବେ ଏଇ ଯେଉଁ ମସଲାଟି ନେଇଛେ ତାକୁ ଆମେ ଏମିତି ଚପ୍ ଛାଣିବା ପାଇଁ ଗୋଲ ଗୋଲ କରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଆପଣଙ୍କ ଅନୁସାରେ ସାଇଜ୍ଟି ବଡ଼ ସାନ କରିପାରିବେ। ତ ଏମିତି ଭାବରେ ଗୋଲ ଗୋଲ କରି କେତୋଟି ପ୍ରସ୍ତୁତ କରି ରଖିନେବି, ଯେଉଁଟାକି ଆମେ ଛାଣିବା ଟାଇମ୍ରେ ଆଉ ବେଶୀ ଟାଇମ୍ ୱେଷ୍ଟ ହେବନି, ସମୟ ନଷ୍ଟ ହେବନି, ଆମେ କୁଇକଲି ତାକୁ ଆମେ କରିପାରିବା। ଆପଣ ଦେଖନ୍ତୁ, ଗୋଲ ଗୋଲ ଏମିତି ଭାବରେ ଆମେ କରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ଏହିପରି ଭାବରେ ଆମର ଆଳୁ ଚପ୍ ତିଆରି କରିବା ପାଇଁ ଆଳୁ ଷ୍ଟଫିଂକୁ ବନେଇ ନେଇଛେ। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରି ଛାଣିବା ପ୍ରସ୍ତୁତିକୁ ଯିବା। ଛାଣିବା ପାଇଁ ମୁଁ ତେଲ ନେଇଯାଇଥିଲି, ସେଇଟା ଗରମ ହେଇଗଲାଣି। ତ ଆମେ ଏବେ ଯିବା ଛାଣିବା ପାଇଁ। ଦେଖନ୍ତୁ, ଆମେ ଏଇଭଳି ବଲ୍ସ ଗୁଡ଼ିକୁ ନେଇକି ଯିବା ଏବଂ ଏମିତି ଭାବରେ ଏଥିରେ ଡିପ୍ କରିନେବା ଆମର ଯେଉଁ ବ୍ୟାଟର ରଖିଥିଲେ, ଆଉ ନେଇ ପ୍ୟାନ୍ରେ ଦେଇଦେବା। ଗୋଟେ ପରେ ଗୋଟେ ଆମେ ଏମିତି ପ୍ରୋସେସ୍ରେ ପ୍ୟାନ୍ରେ ଦେବା। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ପରେ ଗୋଟେ ସବୁତକ ଆମର ଆଳୁ ଚପ୍ ଯେଉଁଟାକି ତାକୁ ମୁଁ କଡ଼େଇରେ ଦେଇଦେଇଛି ପ୍ୟାନ୍ରେ। ଏବେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଛାଣି ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପାଖାପାଖି ହେଇଗଲାଣି, ତ ଆମେ ୟାକୁ ଟର୍ନ କରିନେବା। ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ କରି ଏମିତି ଟର୍ନ କରିନେବା। ଦେଖନ୍ତୁ, ମୁଁ ସବୁତକ ଆମର ଆଳୁ ଚପ୍ ଗୁଡ଼ିକୁ ଏମିତି ଓଲଟେଇ ନେଇଛି ଏବଂ ଆଉ କିଛି ସମୟ ସେ ସାଇଡ଼୍ ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାକ ଭଲ ଭାବରେ ଛାଣି ହେଇଗଲାଣି। ଆମେ ଏବେ ଆଉ 2 ମିନିଟ୍ ଏପଟ ସେପଟ କରି ତାକୁ ଓଲଟେଇ ନେଇ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ଗରମ ଗରମ ବାହାର କରିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଗରମ ଗରମ ବାହାର କରିନେଇଛି। ଆପଣ ଚାହିଁଲେ ଏହାର ସାଇଜ୍କୁ ବଡ଼ ସାନ ମଧ୍ୟ କରିପାରିବେ। ଆପଣ ବନ୍ ବ୍ରେଡ଼୍ ସାଇଜ୍ ଅନୁସାରେ ଆପଣ ବଡ଼ ସାନ କରିପାରିବେ। ଦେଖନ୍ତୁ ଭଲ। ତ ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ବଡା ପାଵ। ପୁରା ଫାଇନାଲି ଆମର ସବୁ ରେଡ଼ି ହେଇଯାଇଛି। ତ ଏଇଟା ଆମେ ବଡ଼ାଟାକୁ ପାୱରେ ଦେବା। ତ ଏଇଟା ବନ୍ ବ୍ରେଡ଼୍, ଏଇଟାକୁ ମୁଁ ଏବେ ମଝିରୁ କଟ୍ କରିବି। ଦେଖନ୍ତୁ, ଏଇଭଳିଆ ଆପଣ ମଝିରୁ କଟ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମଝିରୁ କଟ୍ କରିନେବେ ଏବଂ ଏଥିରେ ମୁଁ ଆଡ଼୍ କିଛି ଦେବି ଆମର ଟମାଟୋ କେଚଅପ୍। ଆପଣ ଚାହିଁଲେ ଦେଇପାରିବେ, ଚିଲି ସସ୍ ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ସ୍କିପ୍ କରିଛି। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଦେଇଦେଲି କିଛି ଟମାଟୋ କେଚଅପ୍ ଏବଂ ଫାଇନାଲି ମୁଁ ଏଥିରେ ଆଡ଼୍ କରିବି ଆମର ବଡ଼ା। ଦେଖନ୍ତୁ, ଏମିତି ଭାବରେ ଆମର ବଡା ପାଵ। ଏଥିରେ ମୁଁ ଆଡ଼୍ କରିବି କିଛି ଆମର ଧନିଆ ପତ୍ର। ଏଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଲି ଏବଂ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ବଡା ପାଵ। ଏମିତି ଭାବରେ ଅନ୍ୟ ଗୁଡ଼ିକୁ ମଧ୍ୟ କାଟି ତିଆରି କରିନେବି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବଡା ପାଵ, ଯେଉଁଟା ଚଟପଟା ୟମି। ଆପଣ ନିଶ୍ଚିତ ରେସିପିକୁ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ରହିଲି, ଆଉ ଥରେ ନୂଆ ନୂଆ ରେସିପି ପ୍ରେଜେଣ୍ଟ କରି ହାଜିର ହେବି। ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।